ଆରେ ଚାଲୁଣି କହୁଛି ଶୁଣ, ଆରେ ଛୁଞ୍ଚି ତୋ ପଛେ ଗୋଟିଏ।
ଧରି ତ ମୁଇଁ ଆଉଛେ।
ବଙ୍କାନାଳ ଶମ୍ଭୁ। ହଁ ବାବୁ, ଏଜେନ୍ ବଜାଲୁ। କାଁ କଲୁ ହେଟା ଜାଗାରେ ବହୁତ ବଏଲୁ କାଁ?
ଆରେ ତାହାକୁ ନଥାଏ। ହଁ, ଅରୁଣ ଭାଇ, ଏନ୍ତା ଠିକନି ବୁଦ୍ଧି କାଇଁ କରୁଛ ହୋ? ମୁଇଁ ବସିଥିଲି, ଆମର ପିରିୟଡ ନାଇଁ ଥାଇ। ମତେ ବୋଇଲେ ତୁମର ଚାରିଆଡ଼େ ମେଲା ହେଇଛେ, କେହି ନାଇଁ ନ ବୋଇଲେ। ତୁମର ଏନେ କେତେ ଲୋକ ଅଛନ୍ ଗନ ହୋ? ଓ ଭାଇ, ତୁମର ପଛଆଡ଼େ ଗନ। ହବ, ତୁମେ କୀର୍ତ୍ତନ କରୁଛ। ଏ ଭଟ୍ଟା କେବେ ଯିବା, କାହାକେ ରଖି ପାରମା ଆଜ୍ଞା? ଏ ବାବୁ, କାହାରି ରାସ୍ତା କେହି ନାଇଁ ନ। କିନ୍ତୁ ତୁମେ ଯେନ୍ କଥା କହିଲ, ତୁମର ପଛଆଡ଼େ ଫେର 10 ଲୋକ ବସିଥିଲେ ବେଲେ କେନ? ପଛଆଡ଼େ ଉଲ୍ଟ ଦେଖବାର କେହି ନାଇଁ ନ, ସବ ପଲାଲେ ନ। ଏ ପିଲା, ଆରେ କେତେ ବଡ଼ ବଡ଼ କହୁରେ, ଆରେ ହାତୀ ଫୁଲାଇ ଦେଇ ତୋ ଛାତି କେତେ ବଡ଼ ବଡ଼ କହୁରେ। ହାତୀ ଫୁଲାଇ ଦେଇ ତୋ ଛାତି କେତେ ବଡ଼ ବଡ଼ କହୁରେ। ହାତୀ ଫୁଲାଇ ଦେଇ ତୋ ଛାତି କେତେ ବଡ଼ ବଡ଼ କହୁରେ। ଭାଇ, ଏମାନେ କେଡ଼େ ଗର୍ବ କଲେ। ଏ ପିଲା, ଗର୍ବ କଲେ କିଛି ନାଇଁ ମିଲେ ଭାଇ। କବି ମାନଙ୍କର ଲେଖାନୁ ପଦେ ପଦେ ଦିଅ। କେତେ ବଡ଼ ବଡ଼ ହାତୀ ବୋଲସି, ଜଙ୍ଗଲେ ମୋର୍ ନୁ ଆର୍ ବଡ଼ ଜୀବ ନାଇନ। କାଏଁଥି ଲାଗି? ହାତୀ ଗୁଟେ କଥା ନାଇଁ ଜାନିଥାଏ। ଜଙ୍ଗଲେ ଆଉ ଗୁଟେ ଜୀବ ଅଛି। ଆରେ ଜଣା ନାହିଁ କି ରେ ଘୋର ବନରେ। ସେ ଜୀବଟା କିଏ? ଆରେ ସିଂହ ଅଛି ଆଜି। ବାବୁ ସୁନୀଲ, କଥା ମାନେ ଆସବା, ଗୁଡ଼େ ଗୁଡ଼େ ଗୀତ ବି ଦେଉ, ତାର ଭାବ ଥି ଗୁଡ଼େ ଯିମା। ଭକ୍ତ କହୁଛେ, ବାବୁରେ, ଗାନା ତ ଅନେକ ଗା ଭାଇ, ତୁମେ ବି ଗାଇବ ଅଧା ଘଣ୍ଟା ସମୟ, ଆମେ ବି ଅଧା ଘଣ୍ଟା ନେବୁ, ହେଟା କିଛି କଥା ନାଇଁ। କିନ୍ତୁ ତୁମେ ପ୍ଲଟ ଉଠେଇ ପାରୁଛ ନା ଚିନ୍ତା କର। ମୁଇଁ କହିଥିଲି ଅନ୍ଧ ଅନ୍ଧୁଣୀ ଲାଗି ସୂତ୍ରପାତ ହେଲା। ଶ୍ରବଣ କୁମାରକେ ଶର ବାଜିଛେ। ଶର ଯଦି ବାଜଲା ଭାଇ, ହେନୁ ତୁମେ ଆରମ୍ଭ କରିଦିତ। ଅନ୍ଧ ଅନ୍ଧୁଣୀ ଅଭିଶାପ ଦେଲେ। ତାରପରେ ଦଶରଥ ରାଜା ଆଶୀର୍ବାଦ ମନେ କରିକିରି ବାବୁରେ ଅନ୍ଧ ଅନ୍ଧୁଣୀ କହିଥିଲେ, ଗୋଟେ ଯଜ୍ଞ କରବୁ। ଗୋଟେ ଶ୍ରୀଫଳ ଦେଇଥିଲେ, ସେ ଶ୍ରୀଫଳକେ ନେଇକିରି ଚରୁ ପ୍ରସ୍ତୁତ ହେବା ଯଜ୍ଞରୁ। ତୁଇ ରାଣୀ ମାନଙ୍କୁ ଖାଇବାର ଲାଗି ଦେଲେ, ଚାରିଟା ପୁତ୍ର ସନ୍ତାନ ପାଇବୁ।
ବୋଲି ସଫା ସଫା କହିଦେଇଥିଲି। ଟିକେ ଆଗକେ ଦେଇତ ବୋଲେ ଭାଇ, ରାମ ପରେ ଚାର ଭାଗ ହେଇଯାଇଛନ୍। ଆଉ ନାରଦ ସେନା ଦେଖୁଛନ୍ ଯେ ଦେଖୁଛନ୍ ଯେ 10:30 ବଜେ ଦେଖୁଛନ୍, କୀର୍ତ୍ତନ ଆରମ୍ଭ ହେଲାନି। କାହିଁ ତା ଠକୁଛ ଭାଇ, ତୁମେ ପଟିଆ ଖୋଜୁଛ। ଏ ପିଲା, ଗୋଟେ ଗୋଟେ ଗୀତ ଦେବା। ବାବୁ ସୁନୀଲ, ଟିକେ ସହଯୋଗ କରିବୁ, ଚେଷ୍ଟା କରମା। ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ।
ଜଗନ୍ନାଥ।
ହଁ?
ହଁ।
ଆରେ ଆକାଶ ପଡୁଛି ଖସି
ଖସି,
ଫାଟି ଯାଏ ମାଟି
ମାଟି,
ମହୋଦଧି ବାହୁନୁଛି
ବାହୁନୁଛି,
ମୋତା ପିଟି ପିଟି
ପିଟି,
ଚାରି ଗୋଟି ମେଘଙ୍କର ବିକଳ ରଡ଼ି
ରଡ଼ି,
ଲାଗେ ମହାପ୍ରଳୟ କି ଆସୁଛି ମାଳି ଭକତ ନେହୁରା ହୁଏ ହାତକୁ ଯୋଡ଼ି
ମାଳି, ହୁଏ, ଯୋଡ଼ି,
ନିଅ ନାହିଁ ସିଏ ମୋର ମାଣିକ ପେଡ଼ି ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର।
ମୋର ପେଡ଼ି, ଆଚ୍ଛା। क्या बात!
ହେ ପ୍ରଭୁ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ହଁ।
ସିଏ ମୋ ଜଗନ୍ନାଥ, ତା ବିନୁ ସିଏ ମୋ ଜଗନ୍ନାଥ। ଜଗତରେ ପାଇ। ଜଗନ୍ନାଥ। ସିଏ ମୋ ଜଗନ୍ନାଥ। ବାବୁରେ, ଆମର ଭାଇ ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍। ଓ ଭାଇ, ତୁମେ ହେତ୍କି ଭିତରର ଗାହକ ନୁହେଁ ଯେ ଦଶରଥ ରାଜା କାଏଁଥି ଲାଗି ଅପୁତ୍ରିକ ଥିଲେ? ମୁଁ ତମକୁ ନାଇଁ ପଚରେ, ତୁମେ ପଏଣ୍ଟ କରିକିରି ଗାଇଥିଲ ବୋଲି ଗାଇଲ। ପ୍ରକୃତରେ ଭାଇ ଦଶରଥ ରାଜା ତାଙ୍କର ଔରସ ଭାଣ୍ଡ, ବ୍ରହ୍ମ ଭାଣ୍ଡକେ ଖୋଲିକିରି ଦେଇଥିଲେ କା ରାବଣକେ। ହେ ଭାଇ, ତୁମେ ଭିତରକେ ନାଇଁ ଯାଇ। ହେ ଆଜି କଥାଟେ ହେବା ଲୋ, କଥାଟେ ହେବା ଚାରୁ ଚନ୍ଦ୍ରମା।
ଆଜି କଥାଟେ ହେବା, କଥାଟେ ହେବା ଚାରୁ ଚନ୍ଦ୍ରମା।
କଥାଟେ ହେବା ଲୋ। ବାବୁରେ, ଆରେ ବୁଝିବୁ ଯେ ପରି ତତେ ସେହି। ଏ ପିଲା, ଓ ଭାଇ, ଖସରି ଦିଅ ହୋ। ତୁମର ପଜାରୁ କେଡ଼େ ହୁଦେ ଆଉଛନ୍ ଦେଖ, ଦେଖବାର ଲାଗି ତମକୁ ଖସରି ଦିଅ ଟିକେ ବସବେ। କିଡ଼େ ଗର୍ବ ବାଲା କାହାକୁ ଦେଖବା। ଏ ପିଲା, ଆରେ ବୁଝାଇବି ଆଜି। ବାବୁରେ, ତୁମେ ବୋଲିଥିଲ ଭାଇ ଯେ ତାଙ୍କର ଔରସ ଭାଣ୍ଡକେ ଦେଇଦେଲେ। ସମ୍ପୂର୍ଣ୍ଣ ଭୁଲ। ରାବଣ କାଣା ମାଗିକିରି ନେଇଥିଲା ଦଶରଥ ରାଜାକୁ? ବଚନ ବ୍ରହ୍ମ। ଏ ପିଲା, ଆରେ ବଚନ ବ୍ରହ୍ମ ମାଗିଲ, ଆହା ସେ ଲଙ୍କା ରାବଣ। ଏ ରାଜା, ମତେ ବାକ୍ୟ ବ୍ରହ୍ମ ଦିଅ। ସେ ବାକ୍ୟ ବ୍ରହ୍ମଟା କାଣା ଥିଲା? ରାବଣ ଆଜ୍ଞା ଯେନ୍ ସତ୍ କରେଇଥିଲା ଦଶରଥ ରାଜାକେ, ତ୍ରିବାର ସତ୍ କଲେ ମୁଇଁ ମାଗମି। ଯେନ୍ ବ୍ରହ୍ମଟା ମାଗିଥିଲା, ସେଟା ହଉଛେ ବଚନ ବ୍ରହ୍ମ। ହେ ରାଜା, ମତେ ତୁମେ ସତ୍ କର। ତୁମେ ଋତୁ ସ୍ନାନର, ଗୋଟେ ନାରୀ 15 ଦିନ ତକ ଋତୁ ସ୍ନାନ ହେସି। ଶୁଣ ଭାଇ, ରାମାୟଣର ଭିତରିଆ କଥା। ଯେ 15 ଦିନ ପର୍ଯ୍ୟନ୍ତ ତୁମେ ରାଣୀଙ୍କୁ ସମ୍ଭୋଗ କରିବ ନାହିଁ। ଋତୁ ସ୍ନାନ 15 ଦିନ ତକ ଦଶରଥ ରାଜା ରାଣୀ ମାନଙ୍କର କକ୍ଷକେ ନେଇ ଯାଉଥାଇ। ତ ସନ୍ତାନ କେନ୍ତା ହବ ଭାଇ? ଓ ଭାଇ, ଇଟା କେନୁ ସମ୍ଭବ ହେଲା? ଯେତେବେଲେ ଆଜ୍ଞା ପୁତ୍ରେଷ୍ଟି ଯଜ୍ଞ କରାଗଲା ଏବଂ ଯଜ୍ଞ ଚରୁକେ ଦିଆଗଲା କାହାକେ? ତିନି ରାଣୀ ମାନଙ୍କୁ। ସେ ଚରୁଟା ହେଉଛି ଔଷଧ। ସେ ଚରୁ ଏନ୍ତା କାମ କଲା ଯେ 15 ଦିନ ବଦଳରେ ଅତକା 4 ଦିନ ଋତୁସ୍ନାନର କ୍ଷମତା ବଢିଗଲା ରେ। କାଏଁଥି ଲାଗି? ଆରେ 15 ଦିନ ପର୍ଯ୍ୟନ୍ତ ଜାଣ ଋତୁସ୍ନାତା ରମଣୀର ହୋ। ଏ ପିଲା, ପଦ୍ମ ବିକଶିତ ହୁଅଇ ଯେ ପୁଣ କାମଶାସ୍ତ୍ରର ବିଚାର ହୋ। କାହିଁ ବିଷୟବସ୍ତୁ କାହିଁ ତୁମେ ହୋ ଟିଙ୍ଗାଲୁ ଭାଇ? ଆଉ ସେହି 15 ଦିନ ମଧ୍ୟେ ଯଦି ବ୍ରହ୍ମଟି ଗର୍ଭକୁ ଯାଏ ହୋ, ଆଜ୍ଞା, ତାହେଲେ ଯୁବତୀ ହୋଇ ଗର୍ଭବତୀ ସନ୍ତାନକୁ ଜନ୍ମ ଦିଏ ହୋ। ଯଜ୍ଞ ଚରୁକୁ ଭକ୍ଷଣ କରିବା ଫଳରେ ଋତୁସ୍ନାନର କ୍ଷମତା 4 ଦିନ ବଢି ଯାଇଥିଲା। ଫଳରେ ରାଣୀଙ୍କର ଗର୍ଭରେ ବ୍ରହ୍ମଟି ରହିଲା ରେ। ଏଟା ଅଲଗା କାହାକୁ ପଚରାବ ଭାଇ। ଟିଙ୍ଗାଲୁ ବୁଦ୍ଧି ବେଦ ଚର୍ଚ୍ଚା, ଜ୍ଞାନ ଚର୍ଚ୍ଚା। ହଁ, ଜ୍ଞାନ ଚର୍ଚ୍ଚାଟେ କର ହୋ ଜାଗା।
ହଁ।
ଓଇ! କେନ୍ ପଡ଼ବି ବାବା?
ର ତ ସିଆଡ଼େ ତ ଝାରି ଝୁରା ହେଲାନ, କେନ୍ତା କରବା ଯେ ହେଲେ? ସେ ବୋପରା ଝାରି ଝୁରା ହେଲାନ, ହେଲେ କାଁ କଲ ଗୋଟେ ବୟାବା ଯେ।
ଆଗକେ ନାଇଁ ଯିବାର ଭାଇ, ବିଷୟ ଗାଉଛେ ବୋଲ। ସଭେ ଶୁଣୁଛନ୍। ହିରେ ରାଜନ, ତତେ ମୋ ରହିଲା ରାମ। ଏଟା 17 ମିନିଟ ତକ ଗାଇଛ ତୁମେ। ଭାଇ, ହେଟା ମୁଁ ଏଥିରେ ତମକୁ ଗୋଟେ ଭଜନ ବା କାହାକୁ ଅଛି? ରସ ଦେଇଛି ତ। ଯେତେବେଳେ ଶ୍ରବଣ କୁମାର ନିକେ ଯାଉଛ, ଏ ପିଲା, ଶ୍ରବଣ କୁମାର ନିକେ ଯାଇଛ, ଦଶରଥ ରାଜା ଦେଖିଦେଲେ ମରି ଯାଇଛି। ଏ ବାବୁ, କିନ୍ତୁ ଶ୍ରବଣ କୁମାର କହିଲା ଯେ ମୋର ଅଲଗା ଇଚ୍ଛା ନାଇଁ ନ। ମୋର ଯେନ୍ ମାତା ପିତା ଅଛନ୍। ହଁ। ତାଙ୍କୁ ପାନି ଟିକେ ପହୁଞ୍ଚେଇ ଦିଅ। ହଁ। ମୋର୍ ମନ ଦୁଃଖରେ ମୁଇଁ ମରିଗଲେ ବି ଚଲବା। ହଁ। କିନ୍ତୁ ହଁ। କୁମ୍ଭ ଧରିକି ଦଶରଥ ରାଜା ଯାଇଛନ୍ ଅନ୍ଧ ମୁନି ନିକି। ହଁ। ରସ ଦେଇଥିଲ। ହଁ। କାଁ କରବ, ଟିକେ ସିଷ୍ଟମ ଫେଲ ଅଛି। ହଁ। ଫିର ବି ଚେଷ୍ଟା କରମା। ହଁ। ଆରେ କୁମ୍ଭ ଘେରି ହସ୍ତେ, ଆରେ ଚଳନ୍ତି ଦୁରିତେ। ବର କୁମ୍ଭକେ ଧରିଛନ୍। ଯାଇଛନ୍ ବାବୁ, ଅନ୍ଧ ଅନ୍ଧୁଣୀ ବସିଛନ୍, ତାଙ୍କର ପାଖେ ଯାଇକିରି ପହଞ୍ଚି ଗଲେ। ଆରେ ଅନ୍ଧ ବାବୁରେ, ଅନ୍ଧ ଅନ୍ଧୁଣୀ ଯେତେବେଲେ ପାଦର ଶବ୍ଦକେ ଶୁନଲେ, ଶୁଣ ଭାଇ, ହଁ। ଚିନ୍ତା କଲେ, ହଁ, ଯେ ଆମର ପୁତ୍ର ଶ୍ରବଣ ପଲେଇ ଆଇଲା। ହଁ। କିନ୍ତୁ ପ୍ରକୃତରେ, ହଁ, ସେଟା ଶ୍ରବଣ କୁମାର ନାଇଁ ଥାଇ। ହଁ। ଦଶରଥ ରାଜା ଯେତେବେଳେ ପରିଚୟ ଦେଇଛନ୍, ହଁ, ମୁଇଁ ତୁମର ପୁତ୍ର ଶ୍ରବଣ କୁମାର ନୁହେଁ, ହଁ, ମୁଇଁ ଅଯୋଧ୍ୟାର ହତଭାଗା ରାଜା, ହଁ, ଦଶରଥ। ଆଜ ମୋର ଲାଗି ତୁମର ପୁତ୍ର ମରି ଯାଇଛେ। ହଁ। ବାବୁରେ, ହତବାକ ହେଇଯାଇଛନ୍, ହଁ, ସ୍ତବ୍ଧ ହେଇଯାଇଛନ୍, ହଁ, ସ୍ତମ୍ଭୀଭୂତ ହେଇଯାଇଛନ୍। ହଁ। ଶ୍ରବଣ କୁମାର, ହଁ, ବାବୁ ମରି ଯାଇଛେ। ହଁ। ଇ ସମିଆତି, ହଁ, ଅନ୍ଧୁଣୀ କହୁଛେ। ହଁ। କାଁ ନାଁ ବତାଲ ହୋ ଭାଇ? ଓ, ସଞ୍ଜୟ ଆର୍ ପିଙ୍କି ବୋଲ କାହିଁକି? ଅନ୍ଧ ଅନ୍ଧୁଣୀ ମା ମା। କାହିଁ ଏନ୍ତା ଭାଷା ମାନେ କହୁଛ ଭାଇ ସଭାତି? ହଁ। ଏ ପିଲା, ପ୍ରକୃତରେ ଆମେ ସବେ ଜାନିଛୁ ତାର ନାଁ ଶ୍ରବଣ କୁମାର। ହଁ। ତାର ଆଉ ଗୁଟେ ନାଁ ଥିଲା ସିନ୍ଧୁ ବୋଲିକରି। ହଁ। ତାର ନାଁ ଶ୍ରବଣ କୁମାର କାଏଁ ଲାଗି ହେଲା? ହଁ। କହବ ତ ଭାଇ? କହେମା ବେଲେ କାଣା ମିଶିକିରି କହେବ କା ତୁମର ପଞ୍ଚାୟତ ଭୁଜି କରିକିରି? ହଁ। ତୁମେ କହେବ ଏକଲା। ହଁ। ଶ୍ରବଣ କୁମାର କାଏଁ ଲାଗି ହେଲା? ହଁ। ଏ ପିଲା, ହଁ, ଛାଡ଼ିଆ ବାବୁ, ଆଗର କୀର୍ତ୍ତନ ନାଇଁ। ହଁ। ତୋର ଭାଇ ଖାଲି ଗର୍ବ କରବେ ଆଜ୍ଞା। ହଁ। ୱାନ୍ ଲେଖା ହଉ ବିଷୟ କାମ। ହଁ। ସମ୍ବଲପୁରୀ କାଣା ବୋଲବେ, 45 ମିନିଟ ଲେଖା ପିରିୟଡ କରବାର ବିଷୟ କାମ ତ। ହଁ। ଖାଲି ବିଷୟ ହେବା। ହଁ। ଉଠକା ଟେକା ଛିଟକା ଉଠାବ। ହଁ। ଓ ଭାଇ, ହଁ। ଏଟା ଯୋଗୀପାଲି ଜାଣିଛ କି ନାଇଁ? ହଁ। ଏଟା ଅଲଗା ଆଡ଼େ ଦେଖାବ। ହଁ। ବାବୁରେ, ହଁ। କଥା କାଣା ଅଛି? ହଁ। ଏ ସେ ତ ମାୟାଧାରୀ, ତା ମାୟାକୁ ବୁଝିବ କିଏ? ଆରେ ତା ମାୟାକୁ ଅଗୋଚର ନ ଜାଣନ୍ତି ବ୍ରହ୍ମା। ଏ ଛାର ମଣିଷକୁ ପଚାରେ କିଏ? ସେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ ସେ।
ଗୋଟେ ତାଲ ଦେମା। ଆମର ଭାଇ ବହୁତ ଗର୍ବ କଲେ। ତୁମେ ଅ ଚମ୍ପୁ ଗାଇବ, ନ୍ୟ ଚମ୍ପୁ ଗାଇବ, ଏ ଭାଇ ନୁହେଁ। ଆମେ ତୁମର ମନେ କୀର୍ତ୍ତନ କରିବୁ ବୋଲେ ଫସି ଗଲୁ ନାଇଁ। ତୁମେ ଆମର ମନେ କେନ୍ତା କରୁଛ ଯେ ଆମେ ତୁମର ମନେ କଲେ ଯେ ଚଲମୁ, ଆମେ ଯେନ୍ତା ଜାନିଛୁ ଗୋଟେ ଗୀତ ଦେମୁ। ହଁ, ତାଲ ପରେ ନା ଲାଗବାର ଆମର ଥି ଯେନ ତାଲ ଏ ପିଲା ଆସବା। ଆଜ ଏଥି ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ। ଅରୁଣ ଭାଇ, ପରିସ୍ଥିତି ଅସମ୍ଭାଳ। ଆମେ ଭାବି ଚିନ୍ତିକିରି ତମକୁ ନଉଛୁ ବୋଲି ତୁମେ ଜାଣୁଛ।